ଶିକ୍ଷା ମଣିଷକୁ ତା ଜୀବନ ଚର୍ଯ୍ୟାରେ ଅଗ୍ରସର ହେବା ପାଇଁ ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଏମିତି ସଭାରେ ଅଛୁ ଆଉ ଜଣେ ଏମିତି ବ୍ୟକ୍ତିତ୍ୱଙ୍କୁ ପାଇଛୁ, ଯିଏକି ସେ ଜୀବନ ଚର୍ଯ୍ୟାକୁ ଆଗକୁ ବଢ଼େଇବାର ଜ୍ଞାନ ସମସ୍ତଙ୍କୁ ବାଣ୍ଟିଲେ। ମୋ ସାଙ୍ଗରେ ଅଛନ୍ତି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ଯିଏକି ନିଜ ସାରଗର୍ଭକ ତଥ୍ୟ ଆଜି ପିଲାମାନଙ୍କ ପାଇଁ ରଖିଲେ। ଆମେ ଆଜି ତାଙ୍କ ପାଖରୁ ପାଇ ବହୁତ ଖୁସି ଆଉ ତାଙ୍କ ମୁହଁରୁ ଶୁଣିବା ଦୁଇ କଥା, ଯାହାକି ଏ ଜୀବନ ଚର୍ଯ୍ୟାକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିବ। ସ୍ୱାମୀଜୀ, ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ। ଆଜି ବହୁତ ଆନନ୍ଦ ଲାଗୁଛି ଯେ ଯେତେବେଳେ ସମସ୍ତେ ସ୍ୱାର୍ଥରେ ଅନ୍ଧ ହୋଇ ନିଜ ନିଜର ସ୍ୱାର୍ଥପରତାର ବ୍ୟକ୍ତିତ୍ୱକୁ ବିକାଶ କରିବାକୁ ଚାହିଁଛନ୍ତି, ସେତେବେଳେ ଆଜି ସାରଦା ପ୍ରସାଦ ନାୟକ ଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ମାଟିର ହେଉଛନ୍ତି ମାଟିର ପୁଅ ଏବଂ ଏ ଦେଶର ହେଉଛନ୍ତି ଜଣେ ଉପଯୁକ୍ତ ସନ୍ତାନ, ଯିଏକି ପୂର୍ବରୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ତାଙ୍କର ଜୀବନ କାଳ ଭିତରେ ସେ ଖାଲି ସ୍ୱାଧୀନତା ସଂଗ୍ରାମ ତ କରିନଥିଲେ, ସ୍ୱାଧୀନତା ସଂଗ୍ରାମ ସରିଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଜନତା ଜନାର୍ଦ୍ଦନଙ୍କ ଭିତରେ ସେ ଭଗବାନଙ୍କୁ ଦେଖି ଜୀବ ସେବା ଯେ ନାରାୟଣ ସେବା, ଏଇ ଜ୍ଞାନକୁ ସେ ଲକ୍ଷ୍ୟରେ ରଖି ସେ ସମସ୍ତଙ୍କୁ କେବଳ ସେବା ଦେଇ ଚାଲିଥିଲେ ନିସ୍ୱାର୍ଥ ଭାବରେ। ଜୀବନ ସେ କାହା ସମସ୍ତଙ୍କୁ ଦେଇଛନ୍ତି, କେବେ କାହାଠୁ କିଛି ଆଶା କରିନଥିଲେ। ତେଣୁ ଆଜି ଜଣେ ଏଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ଏ ଅଞ୍ଚଳର ଅତ୍ୟନ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମାନେ, ବିଶିଷ୍ଟ ବ୍ୟକ୍ତି ସମସ୍ତେ ଏକତ୍ରିତ ହୋଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହା ହେଉଛି ଆମମାନଙ୍କ ଶିକ୍ଷା ଏବଂ ଆନନ୍ଦ। ଦେଖନ୍ତୁ, ଜ୍ଞାନ ଗୋଟିଏ ହେଉଛି ପରିବ୍ୟାପ୍ତ ବିଷୟ, ସିଏ ଧୀରେ ଧୀରେ ବିକାଶ ହୁଏ। ଯେମିତି ଆମେ ପ୍ରଥମ ଅବସ୍ଥାରେ, ଆଜି ତ ସେ ଶିକ୍ଷାର ଭାଷା ପରିଭାଷା ବଦଳିଗଲାଣି, ଆମେ ସବୁ ସେତେବେଳେ ସବୁ ଚାଟଶାଳୀ ଥିଲା, ସେଥିରେ ପାଠ ପଢୁଥିଲୁ। ସେଥିରେ ପ୍ରଥମେ ଆମକୁ ଅକ୍ଷର ବା ବର୍ଣ୍ଣ ଗୁଡ଼ିକ ଶିକ୍ଷା ଦିଆଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ସରକାରୀ ସ୍କୁଲକୁ ଯାଉଥିଲୁ ପାଠ ପଢିବା ପାଇଁ। ସେଠାରେ ଆମକୁ ଓଡ଼ିଆ ମିଡିୟମରେ ଆମ ଓଡ଼ିଆ ସ୍କୁଲରେ ଶିକ୍ଷା ଦିଆଯାଉଥିଲା ଏବଂ ସେଥିରେ ଧୀରେ ଧୀରେ ଆମମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଗଣିତ, ବିଜ୍ଞାନ ଏବଂ ଇଂରାଜୀ ଆଦି ଅନେକ ବିଦ୍ୟାକୁ ଆମକୁ କୌଶଳ ଶିକ୍ଷା ଦିଆଯାଉଥିଲା। ପରବର୍ତ୍ତୀ ଅନେକ ଶିକ୍ଷା ସବୁ ଗ୍ରହଣ କରୁଛୁ। ଏଇ ଯୋଉ ଜ୍ଞାନର କୌଶଳ ଗୁଡ଼ିକ ଆହରଣ କରିସାରିଲା ପରେ ମନୁଷ୍ୟ ତାପରେ ଆଉ ଗୋଟିଏ ଜ୍ଞାନକୁ ଯାଏ ଯେ ନିଜକୁ ଚିହ୍ନିବା ଦରକାର ଯେ ମୁଁ କିଏ। ଯେତେବେଳେ ସେ ନିଜକୁ ବୁଝିପାରେ ଯେ ମୁଁ ଜଣେ ମଣିଷ ଏବଂ ମୋ ଭିତରେ ଯୋଉ ବୁଦ୍ଧିର ବିକାଶ ହେଇଛି ତାକୁ କିଏ କରୁଛି, ତେଣୁ ମୋ ଭିତରେ ଯୋଉ ଗୋଟେ ଭଗବାନଙ୍କର ଯୋଉ ଗୋଟେ ପରମ ଶକ୍ତି ଅଛି, ଯାହାଦ୍ୱାରା ମୁଁ କହିପାରୁଛି, ଦେଖିପାରୁଛି, ଶୁଣିପାରୁଛି, ଖାଇପାରୁଛି ଏବଂ ସମସ୍ତ କଥା ସମ୍ପାଦନ କରିପାରୁଛି, ଯେତେବେଳେ ସେ ଶକ୍ତିଟା ମୋଠୁ ଡିଟାଚ ହେଇଯାଉଛି, ଚାଲିଯାଉଛି, ସେତେବେଳେ ମୁଁ ଜଡ଼ ହେଇଯାଉଛି, ମୋତେ ଡେଡ୍ ବଡି ବୋଲି କୁହାଯାଉଛି, ମୁଁ କିଛି କରିପାରୁନି। ତେଣୁ ମୁଁ ଯୋଉ ବୁଦ୍ଧିର ମୋ ଠାରେ ଯୋଉ ବୁଦ୍ଧିର ବିକାଶ ପାଇଛି, ମୁଁ ଯୋଉ ମୁଁ ବୋଲି ଭାବୁଛି ମୁଁ କରୁଛି, ମୁଁ କିଏ? ମୁଁ କଣ ପ୍ରକୃତ କାହାର ଭାଇ ନା କାହାର ପୁଅ ନା ମୁଁ ଜଣେ ହଉଛି ମଣିଷ? ମୁଁ କିଛି ନୁହେଁ। ନାହଂ ମନୁଷ୍ୟ ନ ତ ଦେବ ଯକ୍ଷ। ମୁଁ ବ୍ରାହ୍ମଣ ନୁହେଁ, ମୁଁ କ୍ଷତ୍ରିୟ ନୁହେଁ, ମୁଁ ମନୁଷ୍ୟ କିଛି ନୁହେଁ। ମୁଁ ହଉଛି ପରମାତ୍ମା ପରମ ପୁରୁଷଙ୍କର ସନ୍ତାନ ବା ମୁଁ ହଉଛି ତାଙ୍କର ଅଂଶ ବା ମୋ ଭିତରେ ନିଜେ ସେଇ ରହି ସବୁ କିଛି କରୁଛନ୍ତି। ଯେତେବେଳେ ଏଇ ଉପାୟ ଜ୍ଞାନ ଭବିଷ୍ୟତ ସେ ଜ୍ଞାନର ବିକଶିତ କରି କରି ଜ୍ଞାନ ଦୁଇ ପ୍ରକାର, ଗୋଟେ ହଉଛି ବୈଷୟିକ ଜ୍ଞାନ, ଯାହାକୁ ଆମେ ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ପାଠ ପଢୁଛେ, ନୃତ୍ୟ ଗୀତ ଆଦି ମଧ୍ୟ ସେଥିରେ ରହିଲା, ଭେଷଜ ବିଜ୍ଞାନ ରହିଲା, ବିଭିନ୍ନ କୌଶଳ ତା ଭିତରେ ରହିଲା। ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ବିଜ୍ଞାନ। ଆଧ୍ୟାତ୍ମିକ ବିଜ୍ଞାନକୁ ଯେପର୍ଯ୍ୟନ୍ତ ଆମେ ପାଠ ନ ପଢିଛେ, ବୈଷୟିକ ବିଜ୍ଞାନ ଦ୍ୱାରା ମନୁଷ୍ୟ କେବଳ ସ୍ୱାର୍ଥପର ହୁଏ, କାହିଁକିନା ତା ଦେହରେ ଇନ୍ଦ୍ରିୟ ସୁଖ କେବଳ, ମୁଁ ଘର କରିବି, ମୁଁ ଖାଇବି, ମୁଁ ପଢିବି, ମୋ ପାଇଁ ସବୁ ମୁଁ କରିବି। ଯେତେବେଳେ ଆଧ୍ୟାତ୍ମିକ ଜ୍ଞାନ ସେ ପ୍ରାପ୍ତ ହୋଇଛି, ସେତେବେଳେ ସେ ଦେଖିছে ମଦାତ୍ମା ସର୍ବଭୂତାତ୍ମା, ମୋ ଭିତରେ ଯିଏ ଅଛନ୍ତି, ମତେ ଯେମିତି କଷ୍ଟ ହୁଏ, ମତେ ଯେମିତି ଦୁଃଖ ଲାଗେ, ମୁଁ ଆଜି ଖାଇନି, ମତେ ଯେମିତି ଭୋକ କରୁଛି, ସେ ଅନ୍ୟର ବେଦନାକୁ ବୁଝିପାରେ, ମତେ ଯେମିତି ହଉଛି ଅନ୍ୟକୁ ସେ କଷ୍ଟ ହଉଛି। ତେଣୁ ଅନ୍ୟ ବେଦନାକୁ ଯେ ବୁଝିପାରିବ, ତାପରେ ସେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଯିବ। ସେଇଥିପାଇଁ ଯେଉଁମାନେ ସବୁ ମହାମନୁଷ୍ୟ ହେଇଛନ୍ତି, ନିସ୍ୱାର୍ଥପର ଭାବରେ ନିଜକୁ ସେ ମୋ ଜୀବନ ପଛେ, ଯାହାକୁ ଆମର ଗୋଟେ ଓଡ଼ିଆ ପୁରୁଷ କହିଲେ, ଯାହା ଆଜି ବିଶ୍ୱରେ ଚଳ ପକେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏ ଜଗତ ପାଇଁ ଯେତେବେଳେ ମନ ଆସିବ, ନିଜ ଭିତରେ ଦେଖିଥିବା ପଦାର୍ଥ ସମସ୍ତଙ୍କ ଭିତରେ ସେ ଦେଖିପାରିବ, ସମସ୍ତଙ୍କ ଭିତରେ ତାର ଗୋଟେ ଆସିବ ଦୟା ଭାବ, ସ୍ନେହ ଭାବ, ମମତା ଭାବ, ଏବଂ ସେଇ ମମତା ସ୍ନେହ ଆନନ୍ଦକୁ ନେଇ ସ୍ୱାର୍ଥପର ତ୍ୟାଗ କରି ସେ ଭଲ ମଣିଷ ଜଣେ ସମସ୍ତଙ୍କୁ ଭଗବାନ ଦେଖି ସମସ୍ତଙ୍କୁ ପୂଜା କରିପାରିବ, ସେବା କରିପାରିବ, ତା ଭିତରେ କୌଣସି ଗର୍ବ ନଥିବ, ଅହଙ୍କାର।
ସ୍ୱାମୀଜୀ, ଆପଣଙ୍କ ଶେଷ ପ୍ରଶ୍ନ। ଆଜି ଯୋଉ ସାରଦା ପ୍ରସନ୍ନ ରାୟଙ୍କ ବିଷୟରେ ଆପଣ କହୁଥିଲେ, ତାଙ୍କ ଏଇ ସଭାରେ ଆପଣ ଯୋଗ ଦେଲେ, ବିଶେଷ କରି ସେମିତି ଯୋଉ ମହାମନୀଷୀ ମାନଙ୍କ ଯୋଉମାନେ ହଜି ଯାଉଛନ୍ତି ବର୍ତ୍ତମାନ ସମୟରେ, ଯୋଉ ଜାତି ପ୍ରଥା ରହିଛି ସବୁ ତାକୁ ନେଇକି ସେତେବେଳେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଆଜିକାର ଏଇ ଯୁବ ସମାଜ ବା ଏଇ ଯୋଉ ଭାରତୀୟ ସଂସ୍କୃତିରେ ଆମର ଯୋଉ ପରମ୍ପରା ରହିଛି, ସେଇଟା ଆପଣ କଣ ଭାବୁଛନ୍ତି? ସେ ସ୍ୱାଧୀନତା ସଂଗ୍ରାମ, ସେ ପୂଜ୍ୟ ପୂଜାକୁ ବଜାୟ ରଖିବା କେତେ ଦୂର ସହଜ ଆଉ କଷ୍ଟ?
ମୁଁ ଗୋଟିଏ କଥା ଏଠି କହୁଛି ଜାତି ପ୍ରଥା ଭାବରେ ଯେ ଯାହା ସୃଷ୍ଟି ଯେତେବେଳେ ସୃଷ୍ଟି ହେଇନଥିଲା, ସେତେବେଳେ ମନୁଷ୍ୟ ପ୍ରଥମେ ସୃଷ୍ଟି ହେଇନି।
ବ୍ରହ୍ମା ହେଇଛନ୍ତି, ଦେବ ହେଇଛନ୍ତି, ଇନ୍ଦ୍ର ହେଇଛନ୍ତି, ପ୍ରଜାପତି ହେଇଛନ୍ତି। ବାଇ ଦ ଏମିତି ଧୀରେ ଧୀରେ ସବୁ ସୃଷ୍ଟି ପ୍ରକ୍ରିୟା ଆସିଛି ଆମ ପାଖକୁ। ଏବଂ ନବମ ସର୍ଗରେ ମନୁଷ୍ୟ ସୃଷ୍ଟି ହେଇଛି, ମାନେ ପ୍ୟୁରିଫାଏ ହେଇ ହେଇକା ହେଇ ହେଇକା ଧୀରେ ଧୀରେ ମନୁଷ୍ୟ ଆସିଲା। ମନୁଷ୍ୟର ମଧ୍ୟ ଧୀରେ ଧୀରେ ବୁଦ୍ଧିର ବିକାଶ ହେଇଛି। ଆମେ ହଉଛୁ ଆଜି ମଡର୍ଣ୍ଣ, ଆଧୁନିକ ଯୁଗର ମନୁଷ୍ୟ। ତେଣୁ ଏଇ ଯୋଉ ଆଧୁନିକ ଯୁଗର ଯୋଉ ମନୁଷ୍ୟ ହେଇଛି, ଆପଣ ପ୍ରଶ୍ନ କଣ ଥିଲା ମତେ ପଚାରିଥିଲେ?
ଚିନ୍ତା କରୁଛି ଯୋଉ ପୂଜ୍ୟ ପୂଜାରେ ଆଜି ଅବହେଳା ହଉଛି, ପୂଜାକୁ ଆମେ କେମିତି ରଖିବା ସବୁଦିନ ପାଇଁ?
ହଁ, ସବୁଦିନ ପାଇଁ ସାହିତ୍ୟ ରଖିବାକୁ ହେଲେ ଆମେ ପୂଜ୍ୟ ପୂଜାକୁ ଯଦି ଆମେ ସାହିତ୍ୟ ନ ରଖିବା, ତାହେଲେ ଆମେ ନିଜେ ପୂଜନୀୟ ହେଇପାରିବା ନାହିଁ। ମୁଁ ଯଦି ମୋ ପିତାମାତାଙ୍କୁ ସମ୍ମାନ ଦେବିନି, ମୋର ଯୋଉ ଶିକ୍ଷକମାନେ ଅଛନ୍ତି ତାଙ୍କ ଆଦର୍ଶରେ ମୁଁ ନିଜକୁ ଚିନ୍ତା କରିବିନି, ତାଙ୍କୁ ଯଦି ମୁଁ ରେସପେକ୍ଟ ଦେବିନି, ତାହେଲେ କିଛି ହେଇପାରିବନି। ଆଜି ଆମେ ଯଦି ଇତିହାସ ହଉ, ଇତିହାସରେ ସେ ରୁହନ୍ତୁ ବା କିମ୍ବଦନ୍ତୀର ପୁରୁଷ ହୁଅନ୍ତୁ, ଆମେ ତାଙ୍କ ବିଷୟରେ କିଛି ପଢୁଥିବାରୁ ଆମ ଭିତରେ ଗୋଟେ ପ୍ରେରଣା ଆସୁଛି ଯେ ସିଏ ଏମିତି ଥିଲେ, ମୁଁ ଏମିତି ହେବି। ବା କୌଣସି ଗୋଟେ ବୀର ପୁରୁଷର ଗାଥା ପଢିଲା ବେଳକୁ ମନ ଭିତରେ ଆସୁଛି, ସେ ଯେମିତି ମହାନ ବୀର ପୁରୁଷ କି ଏମିତି କରିଥିଲେ, ମୁଁ ଏଇଭଳିଆ କାର୍ଯ୍ୟ କରିଛି। ଯେମିତି ଆମର ଗୋଟେ ଅଛି ଆମର ଯେ ସେ ଯୋଉ କୋଣାର୍କରୁ ମୁଣ୍ଡି ମାରିଥିଲେ ଆମର କିଏ, ଧର୍ମପଦ ମାରିଥିଲେ। ଏବଂ ସେଇ ଯୋଉ ଛୋଟ ପିଲା ଯିଏ ନଈ ପାରି କରିଥିଲେ ନା କଣ, ଯେ ଘାଟ ଯାଇକିରି ବସିଥିଲେ ଇଂରେଜ ମାନଙ୍କ ସମୟରେ ବାଜିରାଉତ ରହିଥିଲେ। ଆମେ ଯଦି ଏଇଭଳି ଭାବରେ ସେଇ ମହାପୁରୁଷଙ୍କ କଥା ଆମେ ପଢୁଛୁ, ଗୋଟେ ଛୋଟ ପିଲା ଭିତରେ ପ୍ରେରଣା ଆସୁଛି, ମୁଁ କାହିଁ ସେମିତି ନ ହେଇପାରିବି? ତେଣୁ ପୂଜ୍ୟ ପୂଜାର ଅସଲ ଉଦ୍ଦେଶ୍ୟ ହଉଛି ଯେ ତାଙ୍କୁ କେବଳ ଫୁଲମାଳ ଦେଇକିରି ଆମେ ଚାଲିଯିବା ନୁହେଁ, ତାଙ୍କ ଗୁଣାବଳୀକି ସାଙ୍ଗରେ ଧରିକି ଯିବା। ଏବଂ ଯୋଉଦିନ ଆମେ ସେଇ ଭାବର ମନୁଷ୍ୟ ହେଇପାରିବା, ସେଦିନ ଖାଲି ଜଣେ ସାରଦା ପ୍ରସାଦ ରାୟ ନୁହନ୍ତି, ଆମର ପିତାମାତାଙ୍କ ଠାରୁ ଆରମ୍ଭ କରି ଆଜି ଯୋଉ ଶିକ୍ଷକମାନେ ଶିକ୍ଷୟିତ୍ରୀ ଅଛନ୍ତି, ଇଏ ସମସ୍ତେ ହେଉଛନ୍ତି ପୂଜ୍ୟ। ଆମେ ସମସ୍ତଙ୍କୁ ପୂଜା କରିବାକୁ ଆରମ୍ଭ କରିବା, ତାଙ୍କ ସହିତ ଜଣଙ୍କ ସହିତ ଆଉ ପାଞ୍ଚ ଜଣଙ୍କୁ ପୂଜା କରିବାକୁ ଆରମ୍ଭ କରିବା। ଏହା ହେଉଛି ଆମ
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ମୋ ସାଙ୍ଗରେ ଥିଲେ ସ୍ୱାମୀ ବ୍ରହ୍ମାନନ୍ଦଜୀ ମହାରାଜ, ଯିଏକି ନିଜର ସାରଗର୍ଭକ ତଥ୍ୟରେ ଏ ଜନସମାଜକୁ ନିଜର ସନ୍ଦେଶ ଦଉଥିଲେ। ଆଉ ଆଶା ବି ରଖୁଛନ୍ତି ଯେ ଆପଣ ମଧ୍ୟ ଆଗାମୀ ଦିନରେ ତାଙ୍କର ପଦାଙ୍କ ଅନୁସରଣ କରି ଏ ସମାଜ ସେବାରେ ସାହାଯ୍ୟ କରିବେ ନିଶ୍ଚୟ। ଏ ମଣିଷ ତିଆରି କାରଖାନାର ପ୍ରତିଷ୍ଠାତା ସେ ନିଜେ ଅଛନ୍ତି ଆମ ସାଙ୍ଗରେ, ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଆପଣଙ୍କୁ ବି ସ୍ୱାଗତ।
କଣ କହିବେ ଯେ ଏଇ ମଣିଷ ତିଆରି କାରଖାନା ଆପଣ ନିଜ ନିଜସ୍ୱ ଇଚ୍ଛାରେ ଆରମ୍ଭ କରିଥିଲେ, ବାପାଙ୍କ ସ୍ମୃତିରେ ପ୍ରାୟ ଆରମ୍ଭ କରିଥିଲେ, କେମିତି କଣ ଚାଲିଛି?
ନା, ଏଟା ନିଶ୍ଚିତ ବାପାଙ୍କ ସ୍ମୃତି ନୁହଁ, ଏଟା ବାପାଙ୍କର ପରମ୍ପରା, ବାପାଙ୍କର ନା ବ୍ଲଡର ଗୋଟେ ଯୋଉ କହନ୍ତି ନା ରିଲେସନ ବା ଯୋଉ କାମଟା ହୁଏ, ସେଇ ଜିନିଷଟା। ବାପା ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ସେ ରାଜନୀତି କଲେନି, ସେ ଶିକ୍ଷକତା କରିବାକୁ ସେ ବହୁତ ପସନ୍ଦ କଲେ, ମଣିଷ ପିଲାକୁ ଟିକେ ଶିକ୍ଷିତ କରେଇବା। ତ ସେଇ ହିସାବରେ ତାଙ୍କ ପୁଅ ହିସାବରେ ମୁଁ ଓକିଲାତି କରିକି ବି ଓକିଲାତି ଛାଡ଼ିଲି। ମତେ ଏଇ ଲାଇନଟା ହିଁ, ମୁଁ ବହୁତ ଆଗରୁ ବି ଆହୁରି ଭିନ୍ନ ଲାଇନକୁ ଯାଇଥିଲି, କିନ୍ତୁ ଏଇ ଲାଇନଟା ହିଁ ମତେ ସୁଟ୍ କଲା।
ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ଶିକ୍ଷାଗତ ଯୋଗ୍ୟତା ଆଉ ଶିକ୍ଷାନୁଷ୍ଠାନ ସେ ଗୋଟେ ଅତି ବ୍ୟୟବହୁଳ ସାଧନ ହେଇଯାଉଛି। ଆପଣଙ୍କ ପାଖରେ ଯୋଉ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କ ପ୍ରତି ଆପଣଙ୍କର କେମିତି ଆନ୍ତରିକତା ରହିଛି, କେମିତି ଅନୁଷ୍ଠାନକୁ ଚଲାଉଛନ୍ତି ଆପଣ?
ଦେଖନ୍ତୁ, ଏଇ ଅନୁଷ୍ଠାନଟା ମୁଁ ଗୋଟେ ପରିବାର, ମୋ ଫ୍ୟାମିଲି ଭଳି ମୁଁ ତାକୁ ଗ୍ରହଣ କରିଛି ଏବଂ ମେଣ୍ଟେନ୍ ବି ସେଇଭଳି କରୁଛି। ଆଜିକି 7-8 ବର୍ଷ ହେଇଗଲା, ମୁଁ ଏପର୍ଯ୍ୟନ୍ତ ମୋ ପରେ ପରେ ବି କଲେଜ ବି କରିକି ସେମାନେ ବହୁତ ଡେଭଲପ୍ କରିଗଲେଣି, କୋଠାବାଡ଼ି କରିଗଲେଣି। କିନ୍ତୁ ମୋର ଗୋଟେ ଲକ୍ଷ୍ୟ, ମୋର ବଡ଼ ଲୋକ ହବାର ନାହିଁ, କିନ୍ତୁ ଯେତିକି ଆୟ ସେତିକି ବ୍ୟୟ ହେଇଯାଉଛି। ହଁ, ମଝିରେ ମଝିରେ ଟିକେ ମିଷ୍ଟେକ୍ ହେଇଯାଏ। କ'ଣ ନା କଥାରେ କହନ୍ତିନି, ଅତ୍ୟଧିକ ସୁଧାର କରିବାକୁ ଗଲେ ତମେ ବେଳେବେଳେ ଶତ୍ରୁ ପାଲଟିଯିବ। ତଥାପି ମୋର ଟିକେ ସଂସ୍କାରବାଦୀ, ଆଉ ମତେ ଏସବୁ ଭଲ ଲାଗେ ନାହିଁ। ଆଜିକାଲି ଯୋଉ ଫ୍ୟାସନ ଏଇଟା ଭଲ ଲାଗେନି। ତ ମୁଁ ସେଇ ଜିନିଷଟା ଉପରେ ମୋ ପିଲାମାନଙ୍କୁ ବହୁତ ଶିକ୍ଷା ଦିଏ ଯେ ତମେ ନିଜକୁ ଆଗେ ତିଆରି କରିଦିଅ, ତାପରେ ଦେଖିବ ତମ ପଛରେ ବହୁତ କିଛି ଦୌଡ଼ିବେ। ଆମେ କାହା ପଛରେ ଏବେ ପାଗଳ ହୁଅନି। ପାଗଳ ହବାର ଅଛି ବହି ଉପରେ ପାଗଳ ହୁଅ, ବହି ପୁସ୍ତକ ଉପରେ ପାଗଳ ହୁଅ। କେବଳ ଆଜି ସିନା ଗୋଟେ ଅଥର ଗୋଟେ ବହି ଲେଖିଦେଇଛି, ତା ରିଲେଟେଡ୍ ଆହୁରି ବି ବିଭିନ୍ନ ପ୍ରକାର ଅଥର ଅଛି ଓ ବିଭିନ୍ନ ପ୍ରକାର ବହି ଅଛି, ତାକୁ ମଧ୍ୟ ପଢ। ନିଜ ନିଜ କ୍ୟାରିୟରଟା ଆଗେ ଦେଖିଦିଅ, ତାପରେ ତମେ ଆଉ କିଛି କରିବ।
ଶିକ୍ଷା ଅନୁଷ୍ଠାନକୁ ଚଲେଇବା ଗୋଟେ କଷ୍ଟକର ବ୍ୟାପାର, ଆଉ ଶିକ୍ଷାର ସୁଧାର ଆଣିବାରେ ମଧ୍ୟ ଆଉ ଗୋଟେ କଷ୍ଟକର ବ୍ୟାପାର। ସେ ପିଲାମାନେ ଯୋଉମାନେ କି ଆପଣଙ୍କ ସହିତ ଦୀର୍ଘ ବର୍ଷ ହେଲା ଯୋଡ଼ି ହେଇକି ଅଛନ୍ତି, ସେ ପିଲାମାନଙ୍କୁ ଆଜିକା ଦିନରେ କଣ ସନ୍ଦେଶ ରହିବ ଆପଣଙ୍କ ତରଫରୁ?
ଶିକ୍ଷାନୁଷ୍ଠାନ ଚଲେଇବାଟା ବହୁତ ଦୂର ବେପାର, ଚଲେଇବାଟା ବହୁତ କଷ୍ଟ। କିନ୍ତୁ ଆଉ ଯୋଉଟା ପଚାରିଲେନି ଯେ କି ସୁଧାର ଆଣିବା, ସେଇଟା ଯଦି ମାନସିକତା ରହେ ତାହେଲେ ଶିକ୍ଷାନୁଷ୍ଠାନ ଆରାମସେ ଚାଲିବ। ଶିକ୍ଷାନୁଷ୍ଠାନ ଶିକ୍ଷାନୁଷ୍ଠାନ ଭାବରେ ନିଅ, ବେପାର ହିସାବରେ ନିଅନି। ବେପାର ହିସାବରେ ନେଲା ମାନେ ସେ କୋଉଠି ନା କୋଉଠି ଟିକେ ଲାକୁନା ରହିବ, କୋଉଠି ନା କୋଉଠି ଟିକେ କିନ୍ତୁ ଆସିବ। କିନ୍ତୁ ମୁଁ କେବଳ ଏତିକି କହିବି, ମୋର ବିଦ୍ୟାର୍ଥୀମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଏତିକି କହିବି ଯେ ତମେ ଭଲ ଶିକ୍ଷା ଦେଖ। ସଂସାରରେ ଆମେ ବିଭିନ୍ନ ପ୍ରକାର ଆମକୁ ଚରିତ୍ରରେ ଆମକୁ ଆସିବେ, ଆମକୁ ଯୋଉଟା ଦରକାର ଆମେ ସେଇଟା ହିଁ ଗ୍ରହଣ କରିବା ଆଉ ଆମ ନିଜ ଭବିଷ୍ୟତ ନିଜେ ଗଢ଼ିଦେବା। ଯାହାକି ଆଜି ଯେମିତି ଆମେ ଅବଦୁଲ କାଲାମକୁ ମନେ ପକାଉଛନ୍ତି, ବିଜୁ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି। ଦେଖନ୍ତୁ, ମୁଁ କହୁଛି ଦଳଗତ କି ରାଜନୀତି କଥା ମୁଁ କହୁନି, କିନ୍ତୁ ଏତେ ଗୋଟେ ଜିନିଷ ଆମର ଯୋଉ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ସେ ଗୋଟେ ବହୁତ ସୁନ୍ଦର ଲୋକ ଥିଲେ। ସେ ଗୋଟେ ପ୍ରଧାନମନ୍ତ୍ରୀ, ସେ ଗୋଟେ ସାଧାରଣ ଗୋଟେ ମାନେ କୃଷକ ପରିବାର। ସେ ସେଇଭଳି ବହୁତ କିମ୍ବଦନ୍ତୀ ଅଛନ୍ତି ଯେଉଁମାନେ କି ସେଇମାନଙ୍କୁ ବହି ଫଲୋ କର। ଏଇ ଯେମିତି ଆଜି ଗୁରୁଜୀ କହିଗଲେନି, ଖାଲି ଆମେ ଗୋପବନ୍ଧୁ ପଢିଦେଲେ ହବନି, ଗୋପବନ୍ଧୁକୁ ଦେଖିଦେଲେ ହବନି, ଗୋପବନ୍ଧୁଙ୍କ ଭାଷା ପଢିଦେଲେ ହବନି। ଗୋପବନ୍ଧୁଙ୍କ ଭଳି ଯୋଉଦିନ ଆମେ କର୍ମ କରିବା, ତାହେଲେ ଆମର ଯୋଗ୍ୟତା ଆସିଗଲା ଯେ କି ଆମେ ଗୋପବନ୍ଧୁଙ୍କ ନାଁ ଧରିବାର। ଆଉ ମୁଁ ଯଦି କହିଦେଲି ଅବଦୁଲ କାଲାମ, ଅବଦୁଲ କାଲାମ ନାଁଟା ଧରିନେଲି, ମୋର ଯୋଗ୍ୟତା ହିଁ ନାହିଁ। କିନ୍ତୁ ଅବଦୁଲ କାଲାମଙ୍କର କର୍ମ, ଅବଦୁଲ କାଲାମଙ୍କର ଭାବନା ଭଳି ଯଦି ଆମର କର୍ମରେ ଲାଗିବା, ତାହେଲେ ଆମର ଯୋଗ୍ୟତା ଆସିବ, ଆମେ କାହାରି ନାଁ ଗୋଟେ ମହାନ ମହାପୁରୁଷ ନାଁ ଗୋଟେ ଆମେ ନେଇପାରିବା।
ସାହସ, ଧୈର୍ଯ୍ୟ ଆଉ ନିଷ୍ଠା, ଏ ସବୁ ଜିନିଷ ଗୋଟେ ମଣିଷକୁ ସୁବିଚାର କରିବାର ଆଗେ ଆମେ ଆଗ୍ରହ ରଖିବୁ ଏ ଅନୁଷ୍ଠାନ ଆଉ ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସମସ୍ତେ ପ୍ରତ୍ୟେକ ସମୟରେ ଏଇସବୁ ଗୁଣବତ୍ତାକୁ ନେଇକି ଆଗକୁ ଯାଆନ୍ତୁ ଆଉ ତାଙ୍କର ଜୀବନ ଚରିତ୍ରକୁ ସଦା ସର୍ବଦା ସଫଳତାରେ ରୂପାୟନ କରନ୍ତୁ। ପ୍ରଭାତ ବିଜୟ, ଆରଟିଏନ୍ ଓଡ଼ିଆ।